ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏବେ ବି ଆସିଲା ବଡ଼ ଖବର। ଖୋଲୁଛି ଗୁମର, ଡିସିପିଙ୍କୁ ଭେଟିଲେ ଗୁଇନ୍ଦା ନିର୍ଦ୍ଦେଶକ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ଦିନକୁ ଦିନ ନୂଆ ମୋଡ଼ ନେବାକୁ ବସିଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଆଗେଇ ଚାଲିଛି। ସେଥିପାଇଁ ଏହି ମାମଲାର ତଦାରଖ କରୁଥିବା ଜଷ୍ଟିସ୍ ଦାସ ଘରେ ଏଣିକି ଅରୁଣ ବୋଥ୍ରା ପହଞ୍ଚି ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରିଥିବା ବେଳେ ପୋଲିସ ଡିଜି ବଂଶଲଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭେଟିଛନ୍ତି। ସୂଚନା ମୁତାବକ, ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ ଓ ଡିସିପିକୁ ଭେଟିଛନ୍ତି। ଡିସିପିଙ୍କ କ୍ୟାମ୍ପ ଅଫିସର ଦୁଇ ପ୍ରମୁଖ ଅଧିକାରୀ ଭେଟିଛନ୍ତି। କିଛି ସମୟ ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ଡିସିପିକୁ ଭେଟିଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଉଭୟ ମଧ୍ୟରେ ଆଲୋଚନା ହୋଇ କଥା କିଛି ଜଣାପଡ଼ିଛି। ଅନ୍ୟପଟେ ଗୋପାଳ କୋଇଲା ଠିକାଦାରଙ୍କ କାର ଚଢ଼ୁଥିବା ଖବର ଆସିବା ପରେ ଗୋପାଳ ସେହି କାରକୁ ମାତ୍ର ଲକ୍ଷ ଟଙ୍କାରେ କିଣିଥିବା ସାମ୍ନାକୁ ଆସିଛି। ଏନେଇ କାର ମାଲିକ ଅରୁଣ ମୁନ୍ଦା ସୂଚନା ଦେଇ କହିଛନ୍ତି ଯେ ଗୋପାଳ ଲକ୍ଷେ ଟଙ୍କା କାର କିଣିଥିଲା। ଏହି କାର କିଣିବା ଲାଗି ଗୋପାଳ ନଭେମ୍ବର 25 ତାରିଖରେ 50,000 ଟଙ୍କା ଦେଇଥିଲା। ସେବେଠାରୁ କାର ଆଣି ଚଢ଼ିଥିବା ବେଳେ ଆଉ 50,000 ଟଙ୍କା ଦେବାର ଥିଲା। ବାକି ଟଙ୍କା ଫେରସ୍ତ ପରେ ମାଲିକାନା ବଦଳି ହୋଇଥାନ୍ତା। 90 ଦଶକରୁ ମୋର କୋଇଲା ବ୍ୟବସାୟ ରହିଛି ଏବଂ ପେଟ୍ରୋଲ ଓ ବାଇକ୍ ସୋରୁମ୍ ରହିଛି। ଗାଡ଼ିରୁ କିଛି କାଗଜପତ୍ର ମିଳିବା ନେଇ ମୋତେ କିଛି ଜଣା ନାହିଁ।